Hello guys, good evening. ଆଉ ଏଇଟା ସନ୍ଧ୍ୟା ହେଇଗଲାନା, ଆର୍ ଏଇଟା ମୁଇଁ ପିଆଜ କାଟୁଛେ, ଟମାଟୋ, ମାଛ ଆନିଛନ୍ ଏଇ। ତ ଗୋଟେ ମାଛ କାଟୁଥିଲି ଆର୍ ମୋର୍ ହାତ କଟିଗଲା। ତ ମୁଇଁ ନାଇଁ ପାରେ, ମାଛ ଏତେ ସରଲୁଛେ, କେନ୍ତା ମାଛ ଯେ କି ଜାନେ। ତ ମୁଇଁ କେବେ କାଟି ବି ନାଇଁ ଥାଇ, ଆର୍ ପନଖିନେ କାଟବାଟା ବି ମୋକେ ଟିକେ ମାନେ ଭଲ୍ ନାଇଁ ଲାଗେ। ଆର୍ ଆମର୍ ଘର୍ ମନ୍ଥି ଯେନ୍ ପନଖି ଅଛେ, ସେ ପନଖି ମାନେ। ତ ଇଟା ଇମାନେ କାଟୁଛନ୍।
କେନୁ ସେ ଆନଲ ଏଇଟା ବନ୍ଦରଟା?
ନଦୀ ମାଛ ଏଟା।
ହେଁ?
ନଦୀ ମାଛ କୋକେଳ।
ହଁ।
ଗଲାବେଳେ ବାଟେ ବ୍ରିଜ ପାଖେ।
ହଁ।
ଏଟା ମାରିକିନା ଜଷ୍ଟ ରଖିଥିଲା।
ଜୁନାଗଡ଼ଟା।
ଜୁନାଗଡ଼ ବ୍ରିଜରେ।
ତ ସେ କାଟୁଛନ୍ ଆରି ସେ ମାଛ୍ କାଟୁଛନ୍, ମୁଇଁ ମସଲାରଟା, ତାପରେ ପିଆଜ, ଟମାଟୋ କାଟୁଛେଁ। ଆର୍ ବାବୁ ମାଛ୍ ନାଇଁ ଖାଏ, ତାର୍ ଲାଗି ଆଲୁ ଫୁଲକୋବିର ଭଜା ବନେଇଦେବି। ତ ଇଟା ମୁଇଁ ଫଟାଫଟ କାଟି ପକଉଛେଁ।
କାହିଁ ଯାଉଛୁ ବାବୁ? ରିସୁ?
ଆର୍ ତାପରେ ଗାଧି ଯିବି, ଗାଧିକିନା ଆସିଲେ ଏକା ରାନ୍ଧବି। ଆର୍ ମୁଇଁ ଇଟା ମସଲା ମୁସଲି ସବୁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ତ ମସଲା ଗ୍ରାଇଣ୍ଡିଙ୍ଗ କଲି ଆର୍ ଟମାଟୋ ପାସରି ଗଲି। ଆର୍ ଥରେ ଗାଧିକିନା ଆଇଲାକେ ଆର୍ ଟମାଟୋ ଗ୍ରାଇଣ୍ଡିଙ୍ଗ କଲି। ହେନ୍ତା କରିକିନା ଆର୍ ଗୋଟେ ଆଡ଼େ ଭାତ ବସେଇ ଦେଇଛେଁ। ତ ମାଛ୍ କରିଛୁ କଲେ ଭାତ, ନନଭେଜ୍ କଲେ ଭାତ ଖାଏସନ୍। ତ ତାଙ୍କର୍ ଲାଗି ଭାତ କରିଦେବି, ବାବୁ ଲାଗି ରୁଟି ବନେଇଦେବି। ତ ଅଧା ଅଧା ରେଡ଼ି କରିଦେଇଥିସି ଆର୍ ପଛେ ଗାଧି ଯିବି। ଅନ୍ଭି ବି ଆଇସି।
ଯେ ତମର ସ୍କୁଲ ନେ ସବେ ଖୁସି ହେଲେ କେ? ହଁ, ଆର୍ ତାପରେ ନିକେ ତମେ କେନ୍ତା କିନା ପ୍ରାଇଜ୍ କେନ୍ତା କିନା ଆଣିଗଲ ଗୋ?
ତାଲି ମାରିଲେ, ମୁଇଁ ନମସ୍ତେ କଲି ଆରି ସବେ ମୁତେ ତାଲି ମାରିଲେ। ତାପରେ ନେଇକେ ତାପରେ ଜଲ୍ଦି ପଳେଇ ଆସିଲୁ।
ତମେ କେନ୍ ଗୀତ ନେ ଡ୍ୟାନ୍ସ କଲ ମାମା?
ଷ୍ଟେଟ୍ ଭଲ ନାଇଁ।
କେନ୍ ନେ? ତମ ଭାଇ ଥିଲା ଯେ ତମକେ କେନ୍ତା ଲାଗୁଥିଲା ମାମା? ଛି ନିଖ। ଭାଇ ଗଲା କି ଛିନା ଲାଗୁଛି କେଁ ଗୋ? ଭାଇକେ କେନ୍ତା କିନା ଗେଲ କରୁଥିଲ ମାମା? ହେଁ ଗୋ? ତମେ ପାଇ କରି ପାରୁଥିଲ ନା ଭାଇକେ? ଚାଲ ରେଡି। ହଁ।
ତାପରେ ନିକେ ଘରକେ ଆସିଲି, ତାପରେ ଖାନା କଲି, ତାପରେ ଶୋଇଲି।
ଶୋଇଲ?
ଗୋଟେ ଗୋଟେ ଥର ଛୁଟି ହେଲା। ତାପରେ ଗୋଟେ ଗୋଟେ ଦିନ ଫୋର୍ ଦିନ ଛୁଟି ହେଲା। ତାପରେ ନିକେ ମତେ ଥଣ୍ଡି ହେଲା ନିକେ ମୁଇଁ ଆରି କୁଲି ଦେଇଛି। ଫେର୍ ମୁଇଁ ଘରକେ ହୋମୱାର୍କ କରିଦେଲି ନା ସ୍କୁଲ ବନେଇ ବନେଇକିନା। ତାପରେ ଘରକେ ଖେଳିଲି, ତାପରେ ଫେର୍ ସେ ସ୍କୁଲ ଗଲି।
ତମକେ କିଏ ବେଶୀ ଭଲ ପାଏସନ୍ ମା?
ଆଇ ଦାଦା ଆରି ଭାଇ।
ମୁଇଁ ଭଲ ନାଇଁ ପାଏ ତମକେ?
ଆରି ତମେ ବି ନା।
ଆଉ ମାମା ଭଲ ନାଇଁ ପାଏ କି ତମକେ?
ସବେ ଭଲ ପାଏସନ୍।
ହଁ, ବେଶୀ କିଏ ଭଲ ପାଏସନ୍ ଗୋ ତମକେ?
ମାମା, ବାପା, ଭାଇ, ଆଇ, ଦାଦା ଆଇ ତୁମେ ସବେ ମୋତେ ପ୍ୟାର କରସନ୍।
କ୍ରିସ୍ ଦାଦା ତମକେ ପ୍ୟାର କରସି କି ନି ଗୋ? କ୍ରିସ୍ ଦାଦାକେ ରାକ୍ଷୀ ବାନ୍ଧବ କି ନି? ବାନ୍ଧବ? ତମକେ ଡରାସି କେଁ କ୍ରିସ୍ ଦାଦା? ହେଲେ ବି ତମେ କେତେ ଭଲ ପାଏସ କ୍ରିସ୍ ଦାଦାକେ। ଡରାଲେ ଭଲ ନାଇଁ ପାଅ, ପଛେ ଭଲ ପାଏସ।
ତ ଏଇଟା ମୁଇଁ ପଲେଇ ଆସ୍ଲି ନା, ଆସିକିନା ଗାଧଲି। ତ ମୁଇଁ କରୁଥିଲି, ମାଉସୀ ଗାଧି ଯିବି ବେଲା, ତ ମୁଇଁ ତାକେ ଆ ଦେଖୁଥିବୁ ବେଲା, ତ ତାକେ ଯାଇକିନା ଜଗିଥିଲି। ତ ତାର୍ କଥା ମକେ ଖୁବ୍ ଭଲ୍ ଲାଗ୍ସି। ତ ତାର୍ ସାଙ୍ଗେ କଥା ହେବାର୍ ଲାଗି ତ ସେ ବି ଖୁବ୍ ଭଲ୍ ପାଏସି ସବକେ। ଆରେ ବାକି ମୁଇଁ ଏବେ ସେ ମୀରା ବି ନେଇ ଆବାର୍, ତ ମକେ ଟାଇମ୍ ବି ନେଇ ମିଲବାର୍, ତ ମୁଇଁ ଯାଇ ବି ନେଇ ପାରବାର୍ ନା। ତ ହେଥିର୍ ଲାଗି ଏବେ ପଲେଇଲି। ଇଟା ମାଛ୍କେ ଧୋଇଦେଲି। ସେ କାଟି କୁଟା ଦେଇକିନା ଯାଇଥିଲେ ନା, ମୁଇଁ ଗାଧିକିନା ଆସ୍ଲି, ମାଛ୍କେ ସଫା କିନା ଧୋଇଦେଲି। ଆରେ ଅଧାକେ କାଟ୍ବି, ଅଧାକେ ଭାଜ୍ବା ଲାଗି ରଖିଦେବି, ଅଧାକେ ରାନ୍ଧବା ଲାଗି ରଖିଦେବି। ତ ଏନ୍ତା ମାଛ୍ ମୁଇଁ ବି ନେଇ ଖାଏଁ କି ବାବୁ ବି ନେଇ ଖାଏ, ତ ତାକର୍ ଗୋଟେ ଲୋକର୍ ଲାଗି ଏକା ରାନ୍ଧିଦେବି। ତ ଗୋଟେକେ ଫାଷ୍ଟ ଯେନ୍ କଡ଼େଇନେ ଫାଷ୍ଟ ଭାଜିଦେବି, ଭାଜିକିନା ରଖିଦେବି ଅଲଗା, ଆର୍ ତାପରେ ସେ କଡ଼େଇନେ ଏକା ରାନ୍ଧିଦେବି। ତାପରେ ରାନ୍ଧଲା ବେଲକେ ଆର୍ ଥରେ ସେ ଟମାଟୋ ଗ୍ରାଇଣ୍ଡିଙ୍ଗ ନେଇ କରିଥାଇ, ତ ଟମାଟୋକେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେସି, ଆର୍ ତାପରେ ଯାଇକିନା ରାନ୍ଧବି। ତ ଇଆଡ଼େ ଗୋଟେ ଆଡ଼େ ନେ ସେ କେନ ମାନେ ଭଜା ଲାଗି ରେଡ଼ି କରିଦଉଛେ, ଆର୍ ଗୋଟେ ଆଡ଼େ ତରକାରୀ ଲାଗି। ତ ଭାତ ବି ହେଇଗଲାନ, ଡାଲି ବି ହେଇଗଲାନ। ତ ଏବେ ଭଜା କରିଦେବି ଆଉ ତାଙ୍କର୍ ଲାଗି ମାଛ୍ କରିଦେବି। ଆର୍ କ୍ରିସ୍ର ଲାଗି ବି ଫୁଲକୋବି ଆଲୁ ସନ୍ତୁଲା ବି ହେଇଗଲାନ। ତ ହେନ୍ତା କରିକିନା କେନ୍ତା କେନ୍ତା କିନା ଟାଇମ୍ ପଲଉଛେ, ଜଣା ଏକା ନାଇଁ ପଡ଼ବାର୍ ପୁରା। ଯେତେ ଟାଇମ୍ ହେଲେ ବି ନେଇ ଅଟୁଛେ ନା। ସନ୍ଧ୍ୟା ବେଲା ଟିକେ ଟାଇମ୍ ବେଶୀ ମିଲୁଛେ, ଆର୍ ସକାଳ ବେଲା ତ ଟୋଟାଲି ଟାଇମ୍ ନାଇଁ ମିଲବାର୍। କେତେ ଜଲ୍ଦି ଜଲ୍ଦି 2 ବାଜି ଯାଉଛେ, ଜଣା ଏକା ନାଇଁ ପଡ଼ବାର୍। ତ ମୁଇଁ ଗୋଟେ ଆଡ଼େ କଢ଼େଇ ବସେଇ ଦେଇଛେଁ, ଆର୍ ସେଥିନେ ନିକେ ଟମାଟୋ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେସି, ଆର୍ ମସଲା ପକେଇକିନା ମସଲା ମୁସଲି ଗ୍ରାଇଣ୍ଡିଙ୍ଗ କରିଥିଲି ନା। ତ ଏଇଟା ବି 10 ଥର ମନେ ପକେଇ ପକେଇ ଗ୍ରାଇଣ୍ଡିଙ୍ଗ କରୁଥିବ। ତ ଆଗ ମୋର୍ ଟୁକିଲ୍ ଗୋଟେ ଥିଲା ଯେ ସେ ସବୁ ମୋର୍ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିଦେବା। ତ ମତେ ଗ୍ରାଇଣ୍ଡର କରବା ଲାଗି ବି ବହୁତ ଅଳସୁଆ ଲାଗ୍ସି। ଗ୍ରାଇଣ୍ଡିଙ୍ଗ କରବାଟା ମୋର୍ ଲାଗି ବହୁତ କଷ୍ଟ କାମ ପରା ଲାଗ୍ସି। ତ ଚାଲ, ଫାଷ୍ଟ ଭାଜି ଦେସି ଏଇଟାକେ। ଆର୍ ତାପରେ ଏଇଟା ବେଶୀ କିଛି ନାଇଁ ଦେବାର୍, ଖାଲି ହଳଦୀ, ନୁନ୍, ମସଲା ଆର୍ ଚାଉଳ ଗୁଣ୍ଡ ପକେଇକିନା ଏଟାକେ ଚିପ୍ସ କରିଦଉଛେଁ। ଚିପ୍ସ କରିକିନା ରଖିଦେବି। ଆର୍ କେତେଟା କଢ଼େଇ କରବି, ତ ତେଲ୍ ବି ନଷ୍ଟ ହେଇଯାଏସି। ଭାଜଲାଟାକେ ଆର୍ ରଖିଦେବ ଆର୍ ଫିକବ, ହେନ୍ତା କରିକିନା। ଆର୍ ଏବେ ପୂଜା ପୂଜି ଦିନ ମନ୍ଥି ତ ମାନେ ତେଲ୍ ଅଗଲେଇକିନା ରଖିଥିଲେ ବି ନିକେ କେତେବେଲେ ଛୁଇଁ ଛୁଆଁ ହେଇଯିବା ବୋଲିକିନା। ତ ମୁଇଁ ହେଥିର୍ ଲାଗି ଯେନ୍ତି ଭାଜ୍ସି ସେଥି ଏକା ରାନ୍ଧିଦେବି ନା ବୋଲିକିନା ଆଗ ଭଜା ଭୁଜି ଜିନିଷ୍ କରିଦେଇଛେ। ତାପରେ ଦରକାର ପଡ଼ଲେ ଏଇଟାକେ ଗରମ କରିଦେବି ନା ଏୟାର ଫ୍ରାୟର୍ନେ। ତ ଏଇଟାକେ କାଢ଼ି ଦେଇକିନା ତାପରେ ମୁଇଁ ମାଛ୍କେ ରାନ୍ଧିଦେବି। ତ ଏଇଟା ଦେଖ, ମୋର୍ ମାଛ୍ ବି ହେଇଗଲାନା। ତ ଆଜି ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ତ ଆର୍ ମୋର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। Bye bye.